ବାଲେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବ୍ୟାପକ ପରିମାଣର ଦେଶୀ ମଦ ଜବତ କରାଯାଇଛି। ପୁରୁଣା ବାଲେଶ୍ୱର ଅଞ୍ଚଳରୁ ସୋର ଏବଂ ଭଦ୍ରକ ଅଭିମୁଖେ ବାଇକ୍ରେ ମଦ ଚାଲାଣ ହେଉଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ସମସ୍ତ ଚାଲାଣକାରୀ ଫେରାର ହୋଇଯାଇଥିବା ବେଳେ କେବଳ 8ଟି ବାଇକ୍କୁ ଅବକାରୀ ବିଭାଗ ପକ୍ଷରୁ ଜବତ କରାଯାଇଛି। ଏହି ମାମଲାରେ କାହାକୁ ଗିରଫ କରାଯାଇ ନାହିଁ। ପୋଲିସ ଅଧିକ ତଦନ୍ତ ଚଳାଇଛି।
ଖବର ପାଇଲୁ ଯେ ପୁରୁଣା ବାଲେଶ୍ୱରରୁ ଏକାଦିକ୍ରମେ 15 ଗୋଟି ମୋଟର ସାଇକେଲରେ ଯାଉଛି ମଦ, ସେଇଟା ଯିବ ସୋର ଏବଂ ଭଦ୍ରକ ଏରିଆକୁ ଯିବ ବୋଲି। ତେଣୁ ଏଇ ଖବର ପାଇବା କ୍ଷଣି ଆମେ ଆମର ସଦର ରେଞ୍ଜର ଷ୍ଟାଫ୍, ଆମର ଡିଷ୍ଟ୍ରିକ୍ଟ ମୋବାଇଲ ସ୍କ୍ୱାଡ଼ ଆଉ ସଦର ଚାର୍ଜ ଏଇ ମିଳିତ ଗୋଟେ ଉଦ୍ୟମ କ୍ରମେ ଆମେ ଯାଇକିରି ଆମର ଶ୍ରୀଜଙ୍ଗ ଖଣ୍ଟାପଡ଼ା ଥାନା ଅନ୍ତର୍ଗତ ଶ୍ରୀଜଙ୍ଗଠାରେ ଆମେ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କଲୁ ଏବଂ ସେ ତା ଭିତରୁ 8 ଗୋଟି ଗାଡ଼ି ଧରିପାରିଲୁ, ଆଉ 4 ଗୋଟି 5 ଗୋଟି ଗାଡ଼ି ଆମେ ଧରିପାରିଲୁନି, ସେମାନେ ଖସି ପଳେଇଗଲେ। ଏଇ ଯେଉଁ ଆମେ ଏକୁ ଚଢ଼ଉରେ ଏଥିରେ 8 ଗୋଟି ଗାଡ଼ି ଏବଂ ପ୍ରାୟ 1500 ଲିଟର ଆଇଡି ଲିକର ଜବତି କରିଛୁ।